ଭାଉଜ, କ୍ଷୀର ନିଅ ଭାଉଜ, କ୍ଷୀର କ୍ଷୀର। ଏ ଭାଉଜଟାକୁ ସିନା ମୁଁ ଆସୁଛି କ୍ଷୀର ଦେବାକୁ, କିନ୍ତୁ କ୍ଷୀର ବାହାନା ମୁଁ ଭାଉଜଙ୍କୁ ଦେଖିବାକୁ ଆସୁଛି ବା। ଭାଉଜ, ଭାଉଜ, କ୍ଷୀର ନିଅ।
ଆସୁଛି ଆସୁଛି। ଆରେ କ୍ଷୀର ବୋତଲ ପରା ଆଣିନି ମୁଁ।
ତମ ବୋତଲ କେତେ ସାଇଜ କି?
250, 250, 500।
କଣ?
32।
ମାରାଣ, 32? କାଇଁ ଜଣା ପଡୁନି ତ?
ରାମୁ, କଣ 32 ଲିଟର କ୍ଷୀର କଥା ମୁଁ କହୁଛି।
ଓହୋ, କ୍ଷୀର କଥା।
ଆରେ ଦଉନୁ କ୍ଷୀର 32 ଲିଟର।
ଆରେ ମୁଁ ତ 2 2 ଲିଟର, 4 ଲିଟର କ୍ଷୀର ଆଣିଛି, 32 ଲିଟର କୋଉଠୁ ଆଣିଦେବି? ତମେ ଗୋଟେ କାମ କର, ଏତିକି କ୍ଷୀର ରଖିଥାଅ, ଆଉ ମୁଁ 28 ଲିଟର ଆଣିକି ତମକୁ ଦେଇଦେବି।
ହଉ ହଉ, ଦିଅ। ଆରେ ବୋତଲ ନେଇଯିବୁ ରେ ରାମୁ, ମନେ ପକେଇ, ନହେଲେ ଏତକ ବୋତଲ ବି ରହିବନି।
ହଁ, ଦିଅ, ବୋତଲଟା ଦିଅ।
ହଉ ହଉ। ଆରେ ରାମୁ, ମୋର କ୍ଷୀରଟା କେବେ ଆଣିକି ଦେବୁ?
ଆରେ ତମର ଯଦି ଏତେ କ୍ଷୀର ଦରକାର ହଉଛି, ତାହେଲେ 8 10ଟା ଗାଈ ରଖିଦଉନ।
ଆରେ 8 10ଟା ଗାଈ ରଖିଲେ ଗାଈ କୋଉଠି ରଖିବି? ତୋ ଭାଇ କଥା କିଏ ବୁଝିବ? ମୁଁ ଗାଈ କଥା କିଏ ବୁଝିବ?
ଆଉ ମତେ ରଖିଦିଅ, ମୁଁ ବୁଝିବି ତମ ଗାଈ କଥା।
ଆରେ ତୋ ଭାଇ କଥା ବୁଝି ବୁଝି ଦିନ ଯାଉଛି, ଏଠି ତୁ କହୁଛୁ ଗାଈ ରଖିବାକୁ। ତତେ ଆଣିକି ଘରେ କୋଉଠି ରଖିବି?
ତମ ଘରେ ରଖିବ।
ଘରେ ନା, ତତେ ମୋ ଗୁହାଳ ଘରେ ରଖିବି। ତତେ ଗୁହାଳ ଘରେ ରଖିବିନି ଆଉ କଣ କରିବି? ତତେ କୋଉଠି ଆଣିକି ରଖିବି? ତୁ କଣ କରିବୁ କି ମୋର?
ମୁଁ ଦୁଇବି।
ଆରେ ମାରିଦେବି ଯେ ତୋ ଭାଇ କଥା ଏମିତି।
ଆରେ ମୁଁ ଗାଈ ଦୁଇବା କଥା କହୁଥିଲି।
ଆଚ୍ଛା ଆଚ୍ଛା।
ହଁ, ଆଉ ତମେ କଣ ଭାବୁଛ କି?
ହଉ। ହଉ ହଉ, ଏଇ କଥା କହୁଥିଲୁ ତାହେଲେ।
ହଁ।
ହଉ, ମୁଁ 28 ଲିଟର କ୍ଷୀର ଆଣିକି ଦେଇଦବୁ ଘରେ।
ହଁ, ମୁଁ କ୍ଷୀର ଆଣି ଦେବି ଯେ, ହେଲେ ମୁଁ ତମକୁ ଗୋଟେ କଥା କହିବି ଭାଉଜ, ଖରାପ ଭାବିବନି?
ହଁ, କହୁନୁ। ନା ନା, କହ।
କହିବି?
ହଁ।
ତମେ ନା ବହୁତ ସୁନ୍ଦର।
ଧେତ୍, ମିଛ କହୁଛୁ।
ସତରେ ବିଦ୍ୟାର ମୋ ଗାଈ, ତମେ ବହୁତ ସୁନ୍ଦର।
ସତରେ?
ହଁ ଭାଉଜ, ତମ ଗାଲରେ ଗୋଟେ କଣ ଲାଗିଛି?
ନା ରେ, ମୁଁ କିଛି ଲାଗିନି।
ହଁ, ଗୋଟେ କଣ ଲାଗିଛି ବା।
ନା ନା, କିଛି ଲାଗିନି।
କାଟି ଦଉଛି।
ହଉ ହଉ, କାଟିଦିଅ।
ଏଇଟା ମୋ ଘରଟି? ଇଏ ତ ମୋ ସ୍ତ୍ରୀ।
ର।
ଏଇ।
ର ରେ।
ଇଏ ତ ପୁରା ଫୁଲ ନିଶାରେ ଅଛି।
ଆଉ କାଇଁ ଡିଷ୍ଟର୍ବ କରୁଛୁ?
ଏ ହେ, ଇଏ ତ ପୁରା ନିଶାରେ ଅଛି।
କାଇଁ ଡିଷ୍ଟର୍ବ କରୁଛୁ କହିଲି, ଘରେ ଯା।
ଏ ହେ, ତୁ ବୋଧେ ଚୁମ୍ବକ ଭଳିଆ ଲାଗିକି ରହିବୁ। ହେ, କଣ ଇଏ କଣ ହଉଛି?
ଭାଉଜ, ବୋତଲଟା ଦେନା, ମୁଁ ଯିବି।
ମୁଁ ଘରେ ନଥିଲା ବେଳେ ତୋର କି କାମ ମୋ ଘରେ? ତୁ କ୍ଷୀର ଦବାକୁ ଆସିବୁ, କ୍ଷୀର ଦେଇକି ଯିବୁ। ତୁ କଣ ମୋ ସ୍ତ୍ରୀ ସାଙ୍ଗରେ କଣ ଜୋକି ହେଇକି ଠିଆ ହେଇଛୁ? କ୍ଷୀର ଦଉଥିଲୁ।
ମୁଁ କ୍ଷୀର ଦେବାକୁ ଆସିଛି ଯେ ଗୋଡ଼ ଖସିଗଲା ତ ସେ ପଡିଗଲି ଆଉ।
ପଡିଗଲୁ ତୁ, ପଡିଗଲୁ ପଡିଗଲୁ, ତଳେ ପଡିଥାନ୍ତୁ, କଣ ଜୋକି ହେଇକି ଠିଆ ହେଇଥିଲୁ?
ଆଉ ମୋର ଭୁଲ ହେଇଯାଇଛି, ମତେ ଛାଡ଼ିଦିଅ।
ଭୁଲ ହେଇଯାଇଛି କଣ?
ମତେ ଛାଡ଼ିଦିଅ, ଆଉ ଆସିବିନି।
ଭୁଲ ହେଇଯାଇଛି, ଭୁଲ ହେଇଯାଇଛି।
ମୋର ଭୁଲ ହେଇଯାଇଛି, ଭାଇ ଭାଇ ଭାଇ।
ଆଉ ମୋ ସ୍ତ୍ରୀ ସାଙ୍ଗରେ ଲାଗିବୁ ଆସିକି?
ନା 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 ନା, ମତେ ଛାଡ଼ିଦିଅ, ମୁଁ ପଳେଇବି।
ହଁ, ସିଏ ତୋ ସ୍ତ୍ରୀ ନା ମୋ ସ୍ତ୍ରୀ ସିଏ?
ସେଇଟା ଆପଣଙ୍କର ସ୍ତ୍ରୀ।
ମୋ ସ୍ତ୍ରୀ ଯଦି, ତୁ କାହିଁ ତାକୁ କୁଣ୍ଡେଇ ଧରିଥିଲୁ?
ମୁଁ ପଡି ଯାଇଥିଲି ବା।
ଆଉ କ୍ଷୀର ଦେବାକୁ ଆସିବୁ?
ନା, ମୁଁ ଆଉ କ୍ଷୀର ଦେବାକୁ ଆସିବିନି।
କ୍ଷୀର ଦେବାକୁ ଆସିବୁନୁ?
ନା।
ଆଉ ଯୋଉଦିନ ମୋ ଏରିଆରେ ଦେଖିଛି, ତୋ ଗୋଡ ଛୋଟା କରିଦେବି, ତୁ ଆଉ ଆସିପାରିବୁନୁ।
ହଁ, ମୁଁ ଆଉ କ୍ଷୀର ଦେବାକୁ ଆସିବିନି, ମତେ ଛାଡ଼ିଦିଅ।
ହଁ।
ହଉ, ମୁଁ ଯାଉଛି ଭାଉଜ, ବାଏ।
କଣ ତା ସହିତ କଣ ଏମିତି ଜୋକି ହେଇକି ଠିଆ ହେଇଥିଲୁ?
ନା ନା, ତମେ କିଛି ଦେଖିନ।
ମୁଁ କିଛି ଦେଖିନି?
ନା।
ମୁଁ ତୋର କଣ ଅଭାବ ରଖିଛି କି ତୁ ତା ସହିତ, କ୍ଷୀର ବାଲା ସହିତ? ମୁଁ ଗୋଟେ ସରକାରୀ ଚାକିରି ପାଇକି ଏତେ ଟଙ୍କା ରୋଜଗାର କରି ତତେ କଣ ଅଭାବ ରଖିଛି? ତୁ ଗୋଟେ ସାମାନ୍ୟ କ୍ଷୀର ବାଲା ସହିତ ତୁ ଏମିତି ସମ୍ପର୍କ ରଖୁଛୁ?
ନା ନା, ସେ ମୋ ଭାଇ।
ସେ ତୋ ଭାଇ?
ହଁ।
ଆଉ ମୁଁ ତୋର କିଏ କି?
ତମେ ମୋ ସ୍ୱାମୀ।
ମୁଁ ଯଦି ତୋ ମୋ ସ୍ୱାମୀ, ତାହେଲେ ସିଏ ଯଦି ତୋର ଭାଇ, ତାହେଲେ ତୁ ଭାଇ ସହିତ ଏମିତି ଜୋଖା ଜୋଖି କାହିଁ ହେଇ ଠିଆ ହେଇଥିଲ? ଭାଇ ତ ରାକ୍ଷୀ ବାନ୍ଧିବା କଥା।
ଭାଇମାନଙ୍କ ସହିତ କୁଣ୍ଢେଇଲେ କଣ ଖରାପ କି?
କୁଣ୍ଢେଇଲେ କଣ? ସିଏ ବା ତୋ ଗାଲରେ କିସ୍ କରିଥିଲା, ମୁଁ ଦେଖିଛି।
ନା ନା, ସେ କିସ୍ କରିନି, ତମେ ଭୁଲ ଦେଖିଛ।
ମୁଁ ଭୁଲ ଦେଖିଛି?
ହୁଁ।
ହଉ, ମୁଁ ତୋର କଣ ଅଭାବ ଦେଖିଛି ତୋର?
ମୁଁ କେତେବେଳେ କହିଲି, କାହାକୁ କହିଛି ଯେ ତମେ ମୋର ଅଭାବ ରଖିଛ ବୋଲି?
ଅଭାବ ମୁଁ ତ ଯଦି ରଖିନି, ତାହେଲେ ତୁ ମୋ ସହିତ ଏମିତି କାହିଁ ବିହେଭ କରୁଛୁ?
ମୁଁ ତମକୁ କଣ କହିଲି ଯେ ତମେ ମତେ କହୁଛ ମୁଁ ତମ ସହିତ ଖରାପ ବିହେଭ କରିଛି?
ଖରାପ ବିହେଭ କରୁନୁ। ମୁଁ ଆସିଲା, ମୁଁ ଯେତେବେଳେ ପଳେଇ ଯାଉଛି ବାହାରକୁ 3-4 ଦିନ, ସେତେବେଳେ ତୁ ଘରେ କ୍ଷୀର ବାଲା ସହିତ ତୁ ଏମିତି ସମ୍ପର୍କ ରଖୁଛୁ?
ତମେ ବୁଝୁନ, ତମେ ଯେତେବେଳେ 4-5 ଦିନ ପଳେଇ ଯାଉଛ, ଆରେ ରାମକୁ କହିଲେ ପରେ ସେ ମୋ ସବୁ ଜିନିଷ ନେଇଯାଉଛି।
ଜିନିଷ ନେଇଯାଉଛି, କିନ୍ତୁ ଏଣେ ଜିନିଷ କାମ କରୁଛି।
କିଛି ବି କରୁନି ସିଏ, ତମେ ଭୁଲ ବୁଝୁଛ।
କିଛି କରୁନି? ମୁଁ ଦେଖିଲି ଆସିକି, କିଛି କରୁନି।
ସିଏ ଓଲଟି କହୁଥିଲା ତମ କଥା ରହିକି ବୁଝିବ।
ନା, ତୁ ଗୋଟେ କାମ କର, ତା ସାଙ୍ଗେ ପଳେଇ ଯାଉନୁ।
ସେମିତି କେମିତି ହେଇପାରିବ? ମୁଁ ପା ତମକୁ ବାହା ହେଇଛି।
ମତେ ବାହା ହେଇଛି? ମତେ ଯଦି ବାହା ହଉଛି, ତା ସାଙ୍ଗରେ ତ ଏମିତି କଣ କୁଣ୍ଡେଇ ହେଇକି ଠିଆ ହଉଛୁ?
ନା ନା, ତମେ ଜମା ଜାଣିନ, ସେଗୁଡା କିଛି ବି ନୁହଁ। ତମେ ତାକୁ ତମେ ତାକୁ ବଢେଇଛ କଣ ପାଇଁ ଯେ?
କିଛି ନୁହଁ?
ମୁଁ ବଢେଇବି କଣ?
ଛୋଟିଆ କଥାଟା।
ମୁଁ କଣ ଗଛ ବଢେଇବି? ଗଛ ଲଗେଇ ପାଣି ଦଉଛି ବଢିବ? ମୁଁ ବା କଥା କହୁଛି।
ନା ନା, ତମେ ଝଗଡା କରନି ଆଉ। ମୁଁ ତମ ପାଇଁ ରୋଷେଇ କରିବି। କଣ ରୋଷେଇ କରିବି କହିଲେ ତମ ପାଇଁ?
କଣ ରୋଷେଇ କରିବି? ଆଉ ତେଲ
ରୋଷେଇ କରିବିନି ତ? ହଉ, ଯେତେବେଳେ କହିଥିବ ମା ଏଇଟା କରିଦେଲୁ, ମୁଁ ସେତେବେଳେ କହିବି ମୋର କିଛି କରିବା ଦରକାର ନାହିଁ, ତମେ ହୋଟେଲରୁ ଆଣି ଖାଇଦିଅ।
ହଉ ହଉ, ଠିକ ଅଛି।
ତମେ ଏମିତି ଅବିଶ୍ୱାସୀ କରନି। ମୁଁ ସେ ଭାଇଟା ବୋଲି ମତେ ଧରିଥିଲେ। ହଉ ଛାଡ଼ିଲ, ମୁଁ ତମେ ରୋଷେଇ କରିଦେବି, ତମେ ଆମେ ଆମର ଖାଇବା। ତମେ ଆସ ଗୋଡ଼ ହାତ ମୁହଁ ଧୋଇକି, ମୁଁ ରୋଷେଇ କରିଦଉଛି।
ହଉ, ଠିକ।
ବାବୁ, କ୍ଷୀର।
ଆରେ, ତୋର କଣ ଏତେ ଡେରି ଆଜି?
ଟିକେ କାମ ଥିଲା ତ, ସେଥିପାଇଁ ଲେଟ୍ ହେଇଗଲା।
ହଁ, ଏମିତି କଣ ଝାଳ ନାଳ ହେଇଛୁ? କଣ ସବୁ କଣ ଛିଣ୍ଡା ଛିଣ୍ଡି ହେଇଛି ସବୁ କଣ?
କଣ କରିବି, ତମେ ତମ ବାବୁ, ତମ ସାଙ୍ଗ ଭଳିଆ, ଆଉ ତମ ଘର ପାଖରେ ଯୋଉ ଦାସ ବାବୁଙ୍କ ସ୍ତ୍ରୀ, ସ୍ତ୍ରୀ, ତାଙ୍କ ସହ ଟିକେ ମୋର ଟିକେ ଚାଲିଛି ଟିକେ ଖେଳ, ତାଙ୍କ ସାଙ୍ଗେ ଟିକେ ଖେଳ ମୋର ଚାଲିଛି।
ହଁ, ଏ ଯୋଉ ଦାସ ମୋ ସ୍ତ୍ରୀ। ଓହୋ, ଏଇ ଯୋଉ ଦାସ ବାବୁଙ୍କର ସୁନ୍ଦରିଆ ସ୍ତ୍ରୀ ଅଛି ତ?
ହଁ, ତାଙ୍କ ସାଙ୍ଗରେ ମୋର ଟିକେ ଖେଳ ଚାଲିଛି।
ଓହୋ, ଖେଳ ମାନେ କଣ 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 କରୁଛୁ କି ଆଜି?
ସ୍ୱାମୀଟା ନା ନାଇଁ, ମୁଁ ଟିକେ ବସିକି ଏମିତି କଥାବାର୍ତ୍ତା ହଉଥିଲୁ, ଆଉ ତାଙ୍କ ସ୍ୱାମୀ ଆସି ଦେଖିଦେଲେ, ଦାସ ବାବୁ ଆସି ଦେଖିଦେଲେ, ମାରିଲା ପୁରା ବୁଢା, ମାରିକି ମୋ ଗାଲ ସିଝେଇ ଦେଇ ଦେଖୁନ, ମୋ ଦେହ ହାତ ଥରୁଛି ବା ମାରିଲା ଏମିତି।
ହଁ, ତ ବୁଢା ମାଡ଼ ଖାଇଥିବୁ ଆଜି। ମାନେ ଭାଉଜକୁ ପଟେଇ ଦେଇଛୁ ପୁରା।
ଭାଉଜକୁ ପା ପଟେଇକି ରଖିଛି ତ, ତାକୁ ଯାହା କହିବି ସେ ସେଇଆ କରିବ, ତାକୁ ଚାଟ କହିଲେ ଚାଟିବ, ସେ ଧର କହିଲେ ବି ଧରିବ ପୁରା। ଆଉ
ହଉ ଠିକ ଅଛି, ତୁ କଣ ଚାହୁଁ ତାକୁ ନେଇକି ପଳେଇବୁ ନା କଣ?
ତମେ ଯଦି ଗୋଟେ ଭଲ ଆଇଡିଆ ଦିଅନ୍ତ, ବହୁତ ଖୁସି ହୁଅନ୍ତି ତମ ଉପରେ। ଆଉ
ହଉ ତାହେଲେ ତୋ କ୍ୟାପଚରକୁ ସେ ପଳେଇ ଆସିଲାଣି ତାହେଲେ।
ହଁ, ପଳେଇ ଆସିଛି
ତୁ ଗୋଟେ କାମ କର, ସେ ତ ଦାସ ବାବୁ ଯେତେବେଳେ ଅଫିସକି ପଳଉଛନ୍ତି, ତୁ ଯା ତାକୁ କହିକି ନେଇଯିବୁ।
ଭାଇ, ତମକୁ ଆଇଡିଆ ଦେଲ ଭାଇ, ତମେ ତାକୁ ନେଇ ପଳେଇ ସତରେ। ମୁଁ ଯାଉଛି, ହଁ ହଁ, ମୁଁ ଯାଉଛି ଯାଉଛି।
ହଉ ଠିକ ଅଛି, ତୁ କ୍ଷୀର ଦେ, କ୍ଷୀର ଦେଇକି ଯା। ଆଉ କଣ ହେଲା ମତେ କହିବୁ।
ହଁ, ମୁଁ କହିବି।
ଆରେ କିଏ ଚୋର ଚୋର?
ଭାଉଜ ଭାଉଜ, ମୁଁ ରାମୁ ରାମୁ।
ତମେ ରାମୁ, ତମେ ଏଠି କଣ କରୁଛ? ତମ ଭାଇ ମାର୍କେଟ ଯାଇଛନ୍ତି।
ଭାଉଜ, ଭାଇ ନନା ଘରେ ନାହାନ୍ତି?
ନା, ଭାଇ ଘରେ ନାହାନ୍ତି, ମାର୍କେଟ ଯାଇଛନ୍ତି। ତମେ ଜଲ୍ଦି ଜଲ୍ଦି ପଳା, ଭାଇ ଦେଖିଲେ ତମକୁ ଆହୁରି ବାଡ଼େଇବେ।
ସେ ନାହାନ୍ତି, ଆମେ ଚାଲ ପଳେଇ ଯିବା।
ଏ ନାଇଁ ନାଇଁ, ତମେ ଜାଣିନ ସେ ବୁଢା କଥା ବୁଝିବ କିଏ? ମୁଁ ଯଦି ପଳେଇବି ସେ
ଏ ସେ ବୁଢା ମରୁ, ସେଟା ପାମ୍ପରା ବୁଢା ମରୁ, ସେ ତା କଥା।
ନାଇଁ, ତା ଖାଇବା କଥା କିଏ ବୁଝିବ?
ଆରେ ସେ ମରୁ, ତା କଥା ବୁଝିବା ଦରକାର ନାହିଁ।
ନା ନା, ତମେ ସେମିତି କହିଲେ କେମିତି ହବ?
ତମେ ମତେ ଭଲ ପାଉଛ ନା ନାଇଁ କହିଲ?
ନାଇଁ, ଆରେ ପାଉଛି ଯେ ରାମୁ, କିନ୍ତୁ ବୁଢା କଥା କିଏ?
ପାଉଛ ଯଦି ଚାଲ ପଳେଇବା।
ନାଇଁ, ତମେ ବୁଝୁନ, ତାଙ୍କ କଥା କିଏ ବୁଝିବ ମୁଁ ପଳେଇଲେ? ତାପରେ ସବୁବେଳେ
ଆରେ ତା କଥା କିଏ ନ ବୁଝୁ, ସେ ବୁଢା ମରିଗଲେ ସେ ଢୋ, ଚାଲ ଯିବା। ସେ ପାମ୍ପରା ବୁଢା, ସେ ତମ କଥା କିଛି ବୁଝୁନି, ଚାଲ ଯିବା।
ନା, ତମେ ଜାଣିନ। ନା ନା
ମୁଁ ତମ ପାଇଁ ମୁଁ ସବୁ ବୁଝିବି ତମ କଥା।
ନା, ତା ଖାଇବା କଥା ଫେର କିଏ ବୁଝିବ?
ସେ ନ ଖାଉ, ତମେ ଯାହା ମାଗିବ ମୁଁ ତମକୁ ସବୁ ଦେବି, ଆଇସ୍କ୍ରିମ ଦେବି, ସବୁ ଦେବି ତମେ।
ନା ନା, ସତ କହୁଛ?
ହଁ, ସତ କହୁଛି। ମୋର 28ଟା ଗାଈ ଅଛି, ତମ ପାଇଁ କାର କରିଦେବି, ଡ୍ରେସ୍ କରିଦେବି, ସବୁ କରିବି। ଚାଲ ଯିବା, ଚାଲ ପଳେଇବା।
ନା ନାଇଁ, ତମେ ମତେ ପିଜା ବର୍ଗର ଖାଇବାକୁ ଦବ?
ହଁ, ତୁ ଯାହା କହିବ ସେଇଆ ଦେବି।
ନାଇଁ ରାମୁ, ତଥାପି ତାଙ୍କ କଥା କିଏ ବୁଝିବ?
ସେ ବୁଢା ମରୁ, କାହିଁ ଗୋଟେ ମୁଣ୍ଡ ଖରାପ। ତମ ଯିବ ନା ନାଇଁ କହିଲ ମୋ ସାଙ୍ଗରେ?
ହଁ ହଁ, ଯିବି।
ଚାଲ ଯିବା।
ହଁ, ଚାଲ ଚାଲ।
କଣ କରିବି ମୁଁ? ଏ ଶଳା ପେପର ବାଲା ଆଉ ଏ ଦହି ବାଲା, କ୍ଷୀର ବାଲା କାହାକୁ ବିଶ୍ୱାସ କରିବନି। ଶଳା ମୋ ସ୍ତ୍ରୀ କାହା ନେଇ ପଳେଇ ଯାଇଛି ସେ ରାମୁ। ଶଳା କଣ କରିବି ମୁଁ? ଶଳା କାହାକୁ ବିଶ୍ୱାସ କରିବିନି।
କଣ ହେଇଛି ଭାଇ?
ଆରେ ଆରେ, ତମେ ଶୁଣ ରେ, ମୋ ସ୍ତ୍ରୀ ଏ ରାମୁ ନେଇ ପଳେଇ ଯାଇଛି। ସେ କ୍ଷୀର ବାଲା ଆସି ନା ଡେଲି କ୍ଷୀର ଦେଇକି ଯାଏ, ସେ ଶଳା ମୋ ସ୍ତ୍ରୀ କି ନେଇକି ପଳେଇ ଯାଇଛି କୁଆଡେ। ଶଳା ଆଜିକାଲି ଦୁନିଆରେ ପେପର ବାଲା, ଦହି ବାଲା, କ୍ଷୀର ବାଲା କାହାକୁ ବିଶ୍ୱାସ କରିବନି। ଶଳା ନେଇ ପଳେଇ ଯାଇଛି।
ଓହୋ, ତମେ ଯେତେବେଳେ ଘରେ ନଥିଲ ସେ ନେଇ ପଳେଇଛି।
ଆରେ ମୁଁ ଅଫିସ କି ଯାଉଛି, ଡେଲି ଅଫିସ କି ଯିବି, ତା ପାଇଁ ଯାହା କହିବ ତାହା ଆଣିକି ଦେଇଛି, କିନ୍ତୁ ସେ କଣ ମୁଁ ତାର ଅଭାବ କଲି, ସେ ପଳେଇଗଲା।
ହଉ ଠିକ ଅଛି, ଠିକ ଅଛି, ଛାଡ଼। ତମେ ତ ଗଭର୍ଣ୍ଣମେଣ୍ଟ ଚାକିରି କରିଛ, ତମ ପାଇଁ କେତେ ଝିଅ ଆସିବେ?
ଆରେ ବୁଝୁଛି, କିନ୍ତୁ ଯାହା ବି ହେଲେ ମୁଁ ଗୋଟେ ସୁନ୍ଦରିଆ ସ୍ତ୍ରୀଟେ ପାଇଥିଲି, ଏତେ କଷ୍ଟ କରି ଖୋଜିକି ପାଇଥିଲି କି ସୁନ୍ଦରିଆ ଚାକିରିଟେ ପାଇଥିଲି, ସବୁ ସୁନ୍ଦର ଥିଲା, ମୋ ଜୀବନଟା ପୁରା ସୁନ୍ଦର ଥିଲା, କିନ୍ତୁ ସେ ଗଲା ପରେ ପୁରା ମୋ ଜୀବନ ବର୍ବାଦ ହେଇଗଲା।
ଆରେ ଆରେ ତା ଠାରୁ କେତେ ସୁନ୍ଦର ଝିଅ ଆସିବେ।
ସୁନ୍ଦର ଯିଏ ଆସିବେ, କିନ୍ତୁ ତା ଭଳିଆ ମୁଁ ପାଇବିନି। ଭାଇ, କଣ କରିବି ଭାଇ, କୁହ ଭାଇ ତମେ।
ଆଜିକାଲି ଦୁନିଆରେ ଯେ ତାକୁ ବାସିଲା ସେ ତାକୁ ରସିଲା। ହଉ ଠିକ ଅଛି, ଛାଡ଼ ତାହେଲେ, ତମେ ଚାଲ ଆଉ ଗୋଟେ ଭଲ ସ୍ତ୍ରୀ ଦେଖି ବାହାଘର କରିବା। ଚାଲ ଚାଲ।
ଆଉ।
ମିଛ ଛଡ଼ା କହେନି ସତ, 100ରୁ 100 ସେ ମିଛ। ଏମିତି ଶୁଣାଏ ଗପ, ଶୁଣିଲେ ଖୋଜିବ ତକିଆ ସପ। କଥାରେ ସିଏ ହସାଇ ଦିଏ, ମିଛରେ ସିଏ କନ୍ଦାଇ ଦିଏ। ଯିଏ ଦେଖେ ସିଏ କହେ ଠକଟା, ହେଇରେ ଆସିଲା ପବନଟା, ହେଇରେ ଆସିଲା ପବନଟା, ହେଇରେ ଆସିଲା